Their tinga.
Rupee to tenge.
Yes.
And
You can ask there.
What kind of
ତୁ ଭଡୁଆ କଥା କହନା ତ, ଠିକ ଅଛି ନା? ନ ଦିଅ ହେଲା, ଠିକ ଅଛି ନା? କିନ୍ତୁ ମାଦର ଠିକ ଅଛି। ଚୈତନ୍ୟ, ଗାଡ଼ି ବୁଲା।
किसको कॉल किया था?
ଓଡ଼ିଶା गवर्नमेंट का गाड़ी
ଆଚ୍ଛା, ହାଇୱେରେ ᱦᱚᱸ ᱢᱤᱫᱴᱟᱝ ᱜᱟᱹᱰᱤ ᱛᱟᱦᱮᱱᱟ ᱟᱞᱟᱜ ᱟᱞᱟᱜ।
इधर का ना ठीक है, सिस्टमेटिक सिस्टमेटिक है, मत बोल।
तो इसको हम लोग लेके जाए क्या?
लेके जाके छोड़ेंगे।
छोड़ देंगे
ହଁ। ମୋ ଭାଇଟା ପା ତୋତେ ବଉଳ ଗଛ କିଛି ପଦ୍ମ ଗଛ କତିକି ନେଇକି ଯିବି, ଟେନସନ୍ ନାହିଁ ହେଲା। ଗାଡ଼ି ବୁଲେଇ।
ଆକ୍ଚୁଆଲି ପୁରା ଗୋଟେ ମାସ 2024ର ଜାନୁଆରୀ ମାସ ମୁଁ ହଜି ଯାଇଥିଲି। ହଜି ତ ନାଇଁ ଯାଇଥିଲି, ମୁଁ କେଉଁଠି ଥିଲି, କ'ଣ କରୁଥିଲି, ଏ ଗୋଟେ ଭିଡ଼ିଓରେ ସବୁକିଛି ସେୟାର କରିବା। ମୁଁ ଏଇନା କେଉଁଠି ଅଛି ସେଇଟା ବି ଆପଣ ସବୁଆଡ଼େ ଦେଖିପାରୁଥିବେ। ମୋ ପଛପଟେ ଧଳା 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 ବରଫ ଅଛି। ଆଉ ବହୁତ ସାରା 2024ରେ ବହୁତ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କଲି। ଯେତେବେଳେ 2024 ଷ୍ଟାର୍ଟ ହେଇଥିଲା, ମୁଁ ଭାବିଥିଲି ଏଇ ବର୍ଷର କନସେପ୍ଟ ଆମର ରହିବ କି ଆମେ ପୁଣ୍ୟ କରିବା। ତ ମାନେ ବହୁତ ନାଁ କମେଇଦେଲି, ବହୁତ ବହୁତ ପଇସା ତ ନୁହଁ, ବଟ୍ ଯେତିକି ବି ମୁଁ ପଇସା କମେଇଥିଲି ଆଉ ଯେତିକି ଯାହା ଜିନିଷ କରିବାର ଥିଲା, ବୁଲିବାର ଥିଲା, ମୁଁ ବହୁତ ଜିନିଷ କରିଦେଲି। ବଟ୍ 2024 ପାଇଁ କିଛି ଗୋଟେ ନୂଆ ଥିମ୍ ଖୋଜୁଥିଲି। ମୁଁ ଭୁବନେଶ୍ୱର ଗଲି। ଲାଷ୍ଟ ଯେଉଁ କଣ୍ଟ୍ରି ଆମର ଥିଲା, ଆପଣମାନେ ଜାଣିଥିବେ, ଆଫଗାନିସ୍ତାନ। ଆଫଗାନିସ୍ତାନରୁ ଭୁବନେଶ୍ୱର ଗଲି। ସେଇଠୁ 2024 ଷ୍ଟାର୍ଟ ହେଇଥିଲା ମୋର ନ୍ୟୁ ଇୟର୍ରୁ। ତ ଆଜିକା ଭିଡ଼ିଓରେ ସ୍ପେଶାଲି କଥା ହେବା କି ପୁରା ଜାନୁଆରୀ ମୁଁ କ'ଣ କଲି ଆଉ ଆଗକୁ ମୋର କ'ଣ ପ୍ଲାନ୍ ଅଛି ଆଉ ଏଇନା କେଉଁଠି ଅଛି। ସେଇଟା କହିବି କି ନାହିଁ ମୁଁ ଜାଣିନି, ବଟ୍ ଆଗକୁ ଯେତେ ସାରା ଭିଡ଼ିଓ ଆସିବ ଆପଣ ଜାଣିପାରୁଥିବେ। ଆଉ ଭ୍ୟୁ ଦେଖୁଥିବେ କେତେ ସୁନ୍ଦର ଅଛି ମୋ ପଛପଟେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବର୍ଷ ସାଙ୍ଗରେ, ନୂଆ ତ ନାହିଁ, ଗୋଟେ ମାସ ପାର ହେଇଗଲାଣି, ବଟ୍ ଆମେ ତ ଏବେ 2024ରେ କିଛି ଭିଡ଼ିଓ ପଡ଼ିନି, ତ ନୂଆ ହିଁ। ସୋ ଯେତେ ସାରା ଆମ ଭିତରେ ଡିଷ୍ଟାନ୍ସ ଥିଲା, ଏଇନା ମୁଁ ସେଇଟାକୁ କମେଇବା ପାଇଁ ଚାହୁଁଛି। ତ ଯେମିତିକି ନ୍ୟୁ ଇୟର୍ ମୁଁ ଭୁବନେଶ୍ୱରରେ ସେଲିବ୍ରେଟ୍ କରିଥିଲି, ଆଉ ଯେମିତି ବାରିପଦା ଗଲି, ଗୋଟେ ଦିନ ଏମିତି ହେଇଛି କି ଆମେ ଆକ୍ଚୁଆଲି ମୁଁ ଓଡ଼ିଶାରେ ଥିଲେ ରାତି ଯାକ ବୁଲୁ ଆମେ, ମୁଁ ମୋ ସାଙ୍ଗମାନେ ସମସ୍ତଙ୍କୁ ନେଇକି ବୁଲେ ମୁଁ। ତ ରାତି 1 ଖଣ୍ଡ ବେଳେ ଆମେ ଖାଇତେ ଯାଉଥିଲୁ। ଆଉ ସେଇ ଟାଇମ୍ରେ ଗୋଟେ ନୂଆ ରୁଲ୍ସ ଆସିଥିଲା ଗଭର୍ଣ୍ଣମେଣ୍ଟର, ଜାଣିଥିବେ କି ଯଦି ଆପଣ କାହାକୁ ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ଆପଣ ଯଦି ସେଠୁ ପଳେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ କେତେ 7 ବର୍ଷ ଜେଲ୍, 7 ଲକ୍ଷ ଏମିତି କ'ଣ କିଛି ଗୋଟେ ଫାଇନ୍ ଥିଲା। ଆଉ ସେଠି ଧର ରହୁଛୁ, ସେଠି ଧର ରହିଲେ ସେଟାରେ ବି କ'ଣ ସବୁ ରୁଲ୍ ଥିଲା, ନୂଆ ରୁଲ୍ ଆକ୍ସିଡେଣ୍ଟ ଉପରେ ଆସିଥିଲା, ଆପଣ ଜାଣିଥିବେ। ତ ସେଇଥିପାଇଁ ଆମେ ଥରେ ଖାଇତେ ଯାଉଥିଲୁ, ଗୋଟେ ଲୋକଟାର ଆକ୍ସିଡେଣ୍ଟ ହେଇଥିଲା, ବଟ୍ ସେଠି ଭାଇ କୌଣସି ଗାଡ଼ିବାଲା ଠିଆ ହେଉନଥିଲେ।
ତମେ ସବୁ ବାଳ କରିବ, ହଟ୍, ରଖ ଫୋନ୍। ତୁ ମାଡ଼ ଲୋକ ଏଠି ମରୁଛି, ତମର ସବୁ ଗାଡ଼ି ନାହିଁ। ତୁ ଭଡୁଆ କଥା କହନା ତ, ଠିକ।
ତ ମୁଁ ଚୈତନ୍ୟ ଆମର ଦୁଇଟା ଗାଡ଼ିରେ ଯାଉଥିଲୁ। ତ ଅଟକେଇକି ସେ ଲୋକକୁ ଉଠେଇକି, ଉଠେଇ ନଥିଲୁ, ତାଙ୍କୁ ପଚାରିଲୁ କି ଆମ୍ବୁଲାନ୍ସ ପାଇଁ ଫୋନ୍ କଲୁ, ବଟ୍ ଆମ ଓଡ଼ିଶାର ଆମ୍ବୁଲାନ୍ସ, ମୁଁ ସେଇଥିପାଇଁ ଯେତେବେଳେ ଫାଷ୍ଟ କ୍ଲିପ୍ଟା ଆପଣ ଦେଖିଲେ ମୁଁ ରାଗି ହେଇଛି। ସେଇଟା ଆକ୍ଚୁଆଲି ଏମିତି ହେଇଥିଲା କି ଆମ୍ବୁଲାନ୍ସ ଆସୁନଥିଲା। ଆଉ ଯେତେବେଳେ ଆମେ ପର୍ସନାଲ୍ ଗାଡ଼ିରେ ଆମ୍ବୁଲାନ୍ସରେ ନେଇକି ବାରିପଦା ହସ୍ପିଟାଲ ଗଲୁ, ସେଠି ଭାଇ ଆମ୍ବୁଲାନ୍ସ ତିନି ତିନିଟା ଠିଆ ହେଇଛି।
ପଛପଟେ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା ଆମ୍ବୁଲାନ୍ସ ସେଠି ଠିଆ ହେଇଛି। ଆମେ ଗୋଟେ ପେସେଣ୍ଟକୁ ପର୍ସନାଲ ଗାଡ଼ିରେ ନେଇକି ଆସିଲୁ।
ତ ମୁଁ ଜାଣିନି କ'ଣ ପାଇଁ ଏମିତି ଆମ୍ବୁଲାନ୍ସ ଠିଆ ହେଇକି ରହିଛି, ନୂଆ ଆମ୍ବୁଲାନ୍ସ ଗୁଡ଼ା। ତ ସେଇଥି ବି ରାଗି ଯାଇଥିଲି ମୁଁ, ବଟ୍ ପରେ ମୁଁ ପୁଣି ରାଗ ଶାନ୍ତ କରିକି ପୁଣି ଯେମିତି ଡେଲି ମୁଁ ରୁହେ ସେମିତି ରହିଲି। ବଟ୍ ଯଦି କିଛି ସରକାର, ମୋର ରାଗିବାର କାରଣ ଏଇଟା ଥିଲା, ଯଦି କିଛି ସରକାର ନୂଆ ରୁଲ୍ ୟା ନୂଆ ନିୟମ କାଢ଼ୁଛି, ତାହେଲେ ସେଇ ଲୋକଙ୍କ ପାଇଁ ନିୟମ କାଢ଼ୁଛନ୍ତି ମାନେ ତାଙ୍କର ବି କିଛି ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର କି କେମିତି ସଫିସିଏଣ୍ଟ ଆମ୍ବୁଲାନ୍ସ ରହିବ। ମୟୂରଭଞ୍ଜ ବହୁତ ବଡ଼ ଡିଷ୍ଟ୍ରିକ୍ଟ। ତ ସେଥିପାଇଁ ସେଇଟା ଛାଡ଼, ସେଇଟା ଗଲା। ଦେନ୍ ମୁଁ ତାପରେ ଜାଣିଥିବେ ଆପଣ ମୋ ମାଆଙ୍କର ଏଇଟା ଦେଖିପାରୁଥିବେ, ମୁଁ ନଣ୍ଡା ହେଇଛି। ବହୁତ ସାରା ଲୋକ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି। ଆକ୍ଚୁଆଲି ଆମର ସାନ୍ତାଳରେ ଏଇ ଛେକେ ଯେଉଁ ନଣ୍ଡା ହେଲି, ମୋ ମା ଅଲରେଡ଼ି ମାନେ 5-6 ମାସ ଆଗରୁ ଡେଥ୍ କରିଥିଲେ। ତ ଆମର ଗୋଟେ ଅସ୍ଥି ବିସର୍ଜନ ହୁଏ, ଯେଉଁଟାକି ଅସ୍ଥି ବିସର୍ଜନ ମାଆଙ୍କର, ସେଇଟା ମୋର ସବୁଠୁ ବଡ଼ କାମ ଥିଲା ଆଉ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ମୁଁ ମୋ ଲାଇଫ୍ରେ ସେଇଟାକୁ ନିଭେଇଛି। ତ ତାଙ୍କ ଅସ୍ଥି ବିସର୍ଜନ କଲି, ତାପରେ ମୋ ସାଙ୍ଗସାଥିଙ୍କୁ ବି ଟାଇମ୍ ଦେଇଥିଲି। ତାପରେ ମୋ ସାଙ୍ଗର ଗୋଟେ ବାପା ଏକ୍ସପାୟାର୍ଡ଼ କରିଗଲେ, ସେଠି ମୁଁ ଥିଲି। ତାପରେ ବହୁତ ସାରା ଜିନିଷ ଏଇ ଜାନୁଆରୀ ମାସରେ ମୋ ସହିତ ହେଲା। ମୁଁ ବହୁତ ସାରା ସାଙ୍ଗକୁ ବି ଟାଇମ୍ ଦେଲି, ବହୁତ ସାରା ଲୋକଙ୍କର ରୂପ ବଦଳିବାର ବି ଦେଖିଲି। ବଟ୍ ଇଭେନ୍ ସେଇ ସବୁ ଜିନିଷ ଏକ୍ସପିରିଏନ୍ସ କରିକି ଆସିଲା ପରେ ଏଇନା ମୁଁ ବୁଝିପାରୁଛି କି ନା, ଗୋଟେ ମାସ ହେଲା ମୁଁ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛି ତାଙ୍କଠାରୁ ବି ଦୂରେଇ ଯାଇଛି।
ମୁଁ ଜାଣିଛି ଏଇ ଯେଉଁ ଯେତେ ସାରା ଏଇନା କଥା କହୁଛି ସେଇଗୁଡ଼ାର ମାନେ କାହିଁକିନା ଗୋଟେ ମାସର ମୋର ମେମୋରିଜ୍କୁ ମୁଁ ଆପଣଙ୍କୁ ଗୋଟେ ଦିନ ଗୋଟେ ଭିଡ଼ିଓରେ ତ ବୁଝେଇ ପାରିବିନି। କିନ୍ତୁ ଯାହା ବି କରୁଥିଲି ନିଜ ପାଇଁ, ମାନେ ନିଜ ଘର ଲୋକଙ୍କ ପାଇଁ ଆଉ ଏସବୁ ଜିନିଷ ପାଇଁ। ଆଉ ସେତେବେଳେ ହିଁ ମୁଁ ଡିସାଇଡ଼୍ କରିଥିଲି ଏବେଠୁ ହିଁ ସବୁ କାମ, ସବୁ ବୁଲିବା, ଖୁସି ସବୁ କିଛି ଏଇନା କରିଦେବି। ଆଉ ଗୋଟେ ବର୍ଷ ୟା 6 ମାସ ଯାଏ ମୁଁ ଇଣ୍ଡିଆ ଯିବିନି। ଇଣ୍ଡିଆ ଯିବିନି ତାର ରିଜନ୍ ଏଇଟା ନୁହଁ କି ମୁଁ ଇଣ୍ଡିଆକୁ ଯାଇତେ ଇଚ୍ଛା ହେଉନି, ନା, ମୁଁ ବହୁତ ହି ମାନେ ଇଣ୍ଡିଆକୁ ଯାଇ ଯାଇ ମୋର ଟାଇମ୍ ୱେଷ୍ଟ କରିସାରିଛି। ଟାଇମ୍ ୱେଷ୍ଟ ତ ନୁହଁ, କାମ ହିଁ ସେମିତି ପଡ଼ୁଥିଲା, ଯେମିତିକି ଘର କାମ ହେଲା, ଯେତେବେଳେ ଆପଣ ଫ୍ୟାମିଲିର ବଡ଼ ପୁଅ ହେଇଥିବେ ୟା କିଛି ବି ଗୋଟେ ଇଏ ଥିବ, ତ ଆପଣଙ୍କ ପାଇଁ ଟିକେ ଇଏ ଥାଏ, ରେସ୍ପନ୍ସିବିଲିଟି ଥାଏ। ତ ସେଥିପାଇଁ ମୁଁ ବାର ବାର ମୋତେ ଯାଇତେ ପଡ଼ୁଥିଲା। ତ ଏଇଠିକେ ମାଆଙ୍କର ଅସ୍ଥି ବିସର୍ଜନ ବି ସାରି ଦେଇଛି। ଆଉ ବହୁତ ସାରା ଲୋକ, ଜଣେ ଦିଦି ଭିଡ଼ିଓ ପକେଇଥିଲେ, ତା ଦେହରେ ବି କମେଣ୍ଟ କରୁଥିଲେ କି ଲବ ଭାଇ ତାଙ୍କ ମାଆର ଅସ୍ଥି ବିସର୍ଜନ କଲେ, କାହିଁକି ନନଭେଜ୍ କଲେ? ତ ସେଇଟା ନୁହଁ, ଯେମିତି ଆମର 10 ଦିନ 11 ଦିନ, 9 ଦିନ 11 ଦିନ ଏଇଭଳିଆ ଥାଏ ନା, 10 ଦିନ 11 ଦିନ ଯେଉଁ ଲାଷ୍ଟ ଡେ ଦିନ ନନଭେଜ୍ ହୁଏ, ସେଇଭଳିଆ ହିଁ ହେଇଥିଲା। ଆଉ ନହେଲେ ଯେମିତି ଆମର ନର୍ମାଲି ସୁଦଘର ହୁଏ, ସେଇଟା ସରିଯାଇଥିଲା। ଆଉ ଆମ ସାନ୍ତାଳ ହିସାବରେ ଯେଉଁଟା ସୁଦ ଥିଲା, ସେଇଟା ଆମର ମକର ସଂକ୍ରାନ୍ତିରେ ଜଷ୍ଟ ଜାନୁଆରୀ 20ରେ ହୁଏ, 19, 18, 19, 20କୁ ହୁଏ। ତ ସେଇ 20 ତାରିଖ ଦିନ ଆମର ଅସ୍ଥି ବିସର୍ଜନ ହୁଏ, ଯେଉଁଟାକି ଗଙ୍ଗାରେ ହୁଏ। ତ ସବୁ କିଛି ମୋର ଯେତିକି ଘର ଲୋକଙ୍କର କାମ ଥିଲା ୟା ଘର ଲୋକଙ୍କ ସହିତ ଦେଖା କରିବା, ଫ୍ୟାମିଲି ସେଇଟା ସରିଯାଇଛି। ଆଉ ଏଇନା ମୁଁ ଅଛି ଆଲମାଟିରେ, ଆଉ ଆଲମାଟି କାଜାକସ୍ତାନରେ। ତ ଏଇଠିକା ଯେଉଁ ଏଠିକି ଆସିଲି ସେଇ ଭିଡ଼ିଓ ବି ପକେଇନି, ସେଇଟା ପକେଇବି। ଆଲମାଟି ୟା କାଜାକସ୍ତାନ ବିଷୟରେ ସବୁ ଟୋଟାଲ୍ ଡିଟେଲ୍ ଭିଡ଼ିଓ ବି ଆସିବ। ଆଉ ଆସିକି ଏଠି ମୋର 4 ଦିନ, 3 ଦିନ ହେଇଗଲା। ଆଜି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, 4 ଦିନ ହେଇଗଲା। 4 ଦିନରେ ମୁଁ ଆକ୍ଚୁଆଲି ଏଠି ଆସିକି ରୁଷିଆନ୍ ରୁବଲ ଆରେଞ୍ଜ କରୁଛି, ଡଲର ଆରେଞ୍ଜ କରୁଛି। ରୁଷିଆ ଯିବାର ଆଗକୁ ପ୍ଲାନ୍ ଅଛି। ତ ଅଲରେଡ଼ି ଦେଖିପାରୁଥିବେ କେମିତି ଏଠି ଥଣ୍ଡା ପଡ଼ିଛି, -12 ଡିଗ୍ରୀରେ ମୁଁ ରହୁଛି ଏଇନା, ସେଥିପାଇଁ ଟିକେ ମୋର ଥଣ୍ଡା ବି ଧରି ନେଇଛି। ତ ଯାହା ବି ହଉ, ଏଇନା ମୁଁ ଟିକେଟ୍ ଫିକେଟ୍ ଆରେଞ୍ଜ କରୁଛି, କାହିଁକିନା ଇଣ୍ଡିଆରୁ ରୁଷିଆରେ ଏଇନା ଟିକେ ମାନେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥି କାରଣ କି ରୁଷିଆର ଆପଣ କିଛି ବି ମାନେ ଟ୍ରେନ୍ ଟିକେଟ୍ ହେଲା, ଫ୍ଲାଇଟ୍ ଟିକେଟ୍ ହେଲା ୟା କିଛି ବି ଜିନିଷ ଆପଣ ବାହାରୁ କରିପାରିବେନି, ତାଙ୍କ ଦେଶରୁ ହିଁ ଯାଇକି କରିପାରିବେ। ଆଉ ବାହାରୁ ଯଦି କରୁଛନ୍ତି, ସେଇଟା ବି ବହୁତ ହି ମାନେ କ୍ରିଟିକାଲ୍। ଇଣ୍ଡିଆ ଭିତରେ ତ ଟୋଟାଲ୍ ତାଙ୍କ ଫ୍ଲାଇଟ୍ ବୁକିଂ, ହୋଟେଲ ବୁକିଂ କିଛି ଦେଖାଉନି। ବହୁତ କଷ୍ଟରେ ଭିଜା ଫିଜା ପାଇଯାଇଛି। ସେଗୁଡ଼ା ଆଗକୁ କହିବି କେମିତି କ'ଣ ଭିଜା ପାଇଛି, କ'ଣ ନାହିଁ, କେଉଁଠି କେଉଁଠି ଯାଉଛି। ଏଇନା ଯେଉଁ ଥଣ୍ଡା ଜାଗା ଅଛି, ଆମେ ବି ରୁଷିଆର ଯେଉଁ ୱାର୍ଲଡର କୋଲ୍ଡେଷ୍ଟ ପ୍ଲେସ୍କୁ ଯିବାର ଅଛି ଆଗକୁ। ତ କିଛି ବି ନାହିଁ, ତଥାପି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ। ମୁଁ ଦେଖିଲି ଫେସବୁକ୍, ଯେଉଁ ଫେସବୁକ୍ରେ ଏଇନା ମୋର ପୁରୁଣା ଭିଡ଼ିଓ ଗୁଡ଼ା ପଡ଼ୁଥିଲା, ତା ଦେହରେ ବହୁତ ସାରା ଲୋକ ଦେଖୁଛନ୍ତି। ଆଉ ତାପରେ ଯେଉଁ ଫେସବୁକ୍ର ବି ଇଏ ଥିଲା, ଗୋଟେ କଣ୍ଟ୍ରୋଭର୍ସି ଛୋଟିଆ ହେଇଯାଇଥିଲା କି ଭାଇ ତମେ ତମ କଥା ଭାବୁଛ, ଲୋକଙ୍କ କଥା ଭାବୁନ। ଭାଇ, ମୁଁ ସମସ୍ତଙ୍କ କଥା ଭାବୁଛି, କିନ୍ତୁ ଗୋଟେ ଜିନିଷ ବୁଝନ୍ତୁ କି ଜଣେ ଯଦି ଟୋଟାଲି ମୋ ଭିଡ଼ିଓ ନେଇକି ପକାଇଦେବ, ସେଠୁ ମୁଁ ଯଦି ମୋ ୟୁଟ୍ୟୁବରେ ଭ୍ୟୁ ନ ଆସିବ, ତାହେଲେ ବାହାରେ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରୁଛି ସେଇଟା ଆସିବ କେଉଁଠୁ? ଖାଲି ଏତିକି ହେଉଛି କଥା। ନହେଲେ ମୁଁ ତ ଏତେ ସାରା ଲୋକଙ୍କ ସହିତ ଭିଡ଼ିଓ ବନାଉଛି, ଆଉ ମୁଁ କାହାକୁ ମନା କରୁନି ପକାଇବା କଥା। ବଟ୍ ତୁମେ ଏମିତି ସର୍ଟ ପକାଅ ୟା ନିଜ ଭିଡ଼ିଓ ଅଛି ତା ଦେହରେ ମୋ ଭିଡ଼ିଓ ଆଟାଚ୍ କରିକି ପକାଅ, ଟୋଟାଲି ହିଁ କପି ପେଷ୍ଟ କରିଦେଲେ କେମିତି ହେବ? ତ କଥା ହେଉଛି ସେଇଟା। ଆଉ ସେଇଟା ହିଁ ଯାହା ଯଦି ଖରାପ ଭାବୁଛନ୍ତି ଭାବନ୍ତୁ। ତାପରେ ବହୁତ ସାରା ଲୋକ ଆଫଗାନିସ୍ତାନ ଭିଡ଼ିଓ ଦେଖିଲା ପରେ ବି ମୋତେ କହିଥିଲେ କି ଭାଇ, ତୁ ମୁସଲିମ ହେଇଗଲୁ, ଆଫଗାନିସ୍ତାନରେ କାହିଁ ଖାଇଲୁ? ଭାଇ ଦେଖ, ଏମିତି ନାହିଁ କି ମୁଁ ମୁସଲିମ ହେଇଗଲି, କାହା ସହିତ ମିଶିଗଲେ, କାହାର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିଦେଲେ ସିଏ ମୁସଲିମ ହେଇଗଲା। ମୁଁ ତ ବହୁତ ସାରା ଲୋକଙ୍କୁ କହୁଛି ଜୟ ଜଗନ୍ନାଥ କହିତେ, ଇଣ୍ଡିଆ ବାହାରେ କେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ, ସେମାନେ କହୁଛନ୍ତି, ତ ସେମାନେ କ'ଣ ତାଙ୍କ ଧର୍ମ ବଦଳିଗଲା? ସେମିତି କିଛି ବି ନାହିଁ। ସେମିତି ଯେଉଁ ଆମେ ମାଇଣ୍ଡ ସେଟ୍ ରଖିଛୁ, ସେଇଟା କିଛି ବି ନାହିଁ। ମୁଁ ମୁସଲିମ ହେଇଗଲି ୟା ଇଏ ହେଇଗଲି, ସିଏ ହେଇଗଲି, ମୁଁ ଏଇ ବିଷୟରେ ବହୁତ ସାରା ଆଗରୁ କଥା କହିଛି। ତ ସେଇ ଜିନିଷକୁ ନେଇକି କେଉଁ ଧର୍ମକୁ ହେଟ୍ ରଖନି। ଆଉ କ'ଣ କହିବି, ସେଇଟା ହିଁ। ଆଉ 4 ଦିନରୁ ବହୁତ ହି ମାନେ ଆସିଲା ପରେ ବି ଭଲ ଲାଗୁନଥିଲା, କାହିଁକିନା ବହୁତ ଦିନ ପରେ ମୁଁ ମୋ ଘର ଲୋକ, ସାଙ୍ଗସାଥି ଏସବୁ ଜିନିଷକୁ ଛାଡ଼ିକି ଆସିଥିଲି, ଛାଡ଼ିକି ଆସିଲି। ଗୋଟେ ଆଟାଚମେଣ୍ଟ ହେଇଯାଏ ନା କି ଗୋଟେ ମାସ ଦେଢ଼ ମାସ ସାଙ୍ଗସାଥି ସହିତ ଥିବ ୟା ଘର ଲୋକଙ୍କ ସହିତ ଥିବ, ଆଉ ସବୁବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିବ, ସଦାବେଳେ ତୁମ ପାଖରେ ଚାରି ପାଞ୍ଚ ଜଣ ଥିବେ। ଡାଇରେକ୍ଟଲି ଗୋଟେ ମୋମେଣ୍ଟ ଆସିବ କି ଧଡ଼ାକ ସେ ତୁମେ ଏକଲା ହେଇଯିବ। ଆଉ ତା ସାଙ୍ଗରେ ନୂଆ ସହର, ନୂଆ ଜାଗା, ନୂଆ ଖାଇବା ପିଇବା, ବହୁତ ସାରା ଜିନିଷ ଏକାଛେକେ ଚେଞ୍ଜ ହିଁ ହେଇଯାଏ ନା, ତ ମାନେ ମାଇଣ୍ଡ ସେଇଠୁ ବାହାରି ପାରେନି। ତ ଧୀରେ ଧୀରେ ମୁଁ ମୋ ନିଜକୁ ରିକଭରି କରୁଛି। ଆଉ କ'ଣ କହିବି, ସେଇଟା ହିଁ ଟିକେ ସେଇ ସଦମାରେ ହିଁ ଅଛି। ଇଣ୍ଡିଆରେ ରହିଥିଲି ତ ଆପଣ ବି ନିଜେ ଜାଣିଥିବେ, ନର୍ମାଲି ଆପଣ ଧର ଘରୁ କେଉଁଠି ବି ଯିବେ ଗୋଟେ ମାସ, 2 ମାସ ୟା 3 ମାସ ପାଇଁ ୟା 5 ମାସ ପାଇଁ କେମିତି ଲାଗେ। ତ ମୁଁ ସେଇ ବହୁତ ସାରା ଲୋକ ତ ଯାଇକି ରହୁଛନ୍ତି ଇଣ୍ଡିଆ ବାହାରେ ୟା ମାନେ ଓଡ଼ିଶା ବାହାରେ କାମ କରୁଛନ୍ତି, ତ ମୁଁ ତାଙ୍କ ଭଳିଆ ହେବା ପାଇଁ ଏଇନା ଚାହୁଁଛି କି ହଁ, 6-7 ମାସ ପୁରା ଷ୍ଟିଲ୍ ମୁଁ ବାହାରେ ରୁହେ, କାମ କରେ, ଏଇଟା ହିଁ ମୋ କାମ, ଆଉ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଏ। ତ ଏବେ ଆଉ ଛେକେ ମୁଁ ଷ୍ଟାର୍ଟ କରୁଛି କିଛି ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ନୂଆ ତରିକାରେ ଆଉ ନୂଆ ଜିନିଷ, ନୂଆ କଣ୍ଟ୍ରି ସବୁ କିଛି କରିବା ପାଇଁ ଚାହୁଁଛି। ଆଉ ଏଇନା 6 ମାସ 6 ମାସ ଟାର୍ଗେଟ୍ ରଖି 6 ମାସରେ ମିନିମମ୍ ଆମେ 12ଟା ୟା 10ଟା କଣ୍ଟ୍ରି ବୁଲିବା। ତ ଆପଣମାନଙ୍କୁ ଖାଲି କେବଳ ସପୋର୍ଟ ଦରକାର, ମୋତେ ଭଲ ପାଇବା ଦରକାର, ଯେମିତି ଆଗରୁ ଥିଲା। ତ ସେଇଟା ହିଁ। ଆଉ ଏଇ ଭିଡ଼ିଓକୁ ଚାଲ ଏଇଠି ଏଣ୍ଡ କଲି। ଆଉ ଭ୍ୟୁ ଦେଖ କେମିତି ଅଛି। ତ ଆଗକୁ ସେଇ ହିସାବରେ ବହୁତ ସାରା ଭିଡ଼ିଓ ଆସିବ। ଏଇ କାଜାକସ୍ତାନର ବି ଭିଡ଼ିଓ ମୁଁ ବନେଇ ନାହିଁ ଏଯାଏଁ, ଏଇଟା ହିଁ ମୁଁ ଫାଷ୍ଟ ଭିଡ଼ିଓ ସୁଟ୍ କରୁଛି। ଆଉ ପୁରୁଣା ଯେଉଁଟା ଆସିଲା ଭିଡ଼ିଓ, ଡିଟେଲ୍ ଭିଡ଼ିଓ, ଏଠିକାର ପଇସା ପତ୍ର ସବୁ ଦେଖେଇବି। ଏଠିକାର ପଇସାର ନାଁ ହେଉଛି ଟିଙ୍ଗା, ଟିଙ୍ଗା ନା ଟେଙ୍ଗା, ଟେଙ୍ଗା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ବି ଅଛି। ଦୁଇ ତିନିଟା ଭିଡ଼ିଓ ଏଠି ବନେଇବା, ତାପରେ ଆମେ ରଷିଆ ବାହାରିବ। ରଷିଆ ପାଇଁ ଏଇନା ଆରେଞ୍ଜ କରୁଛି ଏଠୁ ଟିକେଟ୍, ଯିବା ଆସିବା ଟିକେଟ୍, ଭିଜା ତ ହେଇଯାଇଛି, ପଇସା, ଆଉ କିଛି ଜିନିଷ। ଏଠି ମୋର ATM ଫେଟିଏମ୍ କାମ ଦେବନି। ଆଉ ପ୍ଲାନିଂ କରୁଛି, ତ 2 ଦିନ ଭିତରେ ମୁଁ ପ୍ଲାନିଂ ସାରିକି ବାହାରି ଯିବି। ତ ରେଡ଼ି ହେଇଯାଅ ରଷିଆନ୍ ଦେଖିବା ପାଇଁ, ସରି, ରେଡ଼ି ହେଇଯାଅ ରଷିଆ ଦେଖିବା ପାଇଁ। ତ କିଛି ଦିନ ଯାଇକି ସେଠି ଇଏ କରିବା, ତାପରେ ରଷିଆ ଆମେ ଦୁଇ ତିନି ଥର ଯିବାର ଅଛି। ଏଠିକି ଯାଉଛି, ଏଇନା ତ ଥଣ୍ଡା ସିଜନ୍ ଅଛି।
Can I ask you?
Yes.
I have got rupee. You're from India?
Yes, I am from India.
How can I change? How I exchange my rupee for tenge?
Rupiah Tenge.
Tenge.
You can go. There is one bank. You can change there. Oh, there.
They said
Exchange.
What kind of bank? Because I was there.
So where are you from?
I'm from here.
Here.
Huh.
Okay, so you can go across this road, then last building, second last building. There one bank. I don't know bank name, but yes, I do change their thing.
Rupee to tenge.
Yes.
And
You can ask there.
What kind of bank? Next building. This building.
Next, Yeah, next building, last one, last first floor.
It is bank or exchange?
Bank, there also bank, there also exchange counter.
Yeah.
Yes.
I was there, but they refused.
Refuse, right? Oh, also there also one bank nearby my room. You can change there.
And you changed before?
Yes. Yes.
Why they Ah, okay.
Yes. Okay.
Can you change if I take this money?
I don't have now.
You don't have?
Yes. ସିଏ ୟାଙ୍କ ପାଖରେ ଇଣ୍ଡିଆନ୍ ପଇସା ଅଛି, ତ ସିଏ ଟେଙ୍ଗା, what is ଟେଙ୍ଗା? ଟେଙ୍ଗା।
Tinga.
ଟିଙ୍ଗା, ଟିଙ୍ଗାରେ କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସେ ମ୍ୟାଡ଼ାମ୍ ମୋତେ ପଇସା କେଉଁଠି ଏକ୍ସଚେଞ୍ଜ ହେବ ପଚାରୁଥିଲେ। ସେ ଲୋକାଲ୍ ହେଇକି ଜାଣିନି, ତ ମୋତେ ସେଇଟା ହିଁ ଲାଗୁଥିଲା କି ସେ ଟାଉଟରି ମାରୁଛି, କ'ଣ କରୁଛି, କାହିଁକିନା ସିଏ ଏଇଠିକା ଲୋକମାନେ, ସିଏ ଜାଣିଥିବ, ମୁଁ ବାହାରୁ ଅଛି। ତ ତାପରେ ବି ତାକୁ ବୁଝେଇଦେଲି କି ସେଇଠି ସେଇଠି ଅଛି। ଆଉ ମୁଁ ଭାଇ ଏଇନା ଗୋଟେ ସୁ କିଣିବା ଏଠି ଭାଇ କୁହନି, କାଲିକା ଡିଟେଲ୍ ଭିଡ଼ିଓ ଅଛି, କହିବି। ଏଠି ଥଣ୍ଡା ଦେଖ, ହାତ ଗ୍ଲୋଭ୍ସ କିଣିନି, ମାନେ ସୁ କିଣିନି, 4 ଦିନ ହେଇଗଲା ଆସିଛି। ମୁଁ ଜୋତା ମାନେ ଯେଉଁ ସ୍ଲିପର ପିନ୍ଧିକି ବୁଲୁଛି, ତା ସାଙ୍ଗରେ ଗୋଟେ ସକ୍ସ। ଆଉ ମୁଁ ଗୋଡ଼ ପାଇଁ ଗୋଟେ ସୁ କିଣିବି, ବଟ୍ ଏଇନା ସପ୍ କେଉଁଠି ଖୋଜିକି ପାଉନି ଭାଇ। ବହୁତ ହି କନଫ୍ୟୁଜିଂ ଅଛି ଏଇ ଦେଶ ଗୁଡ଼ାକ ମୋ ପାଇଁ। ମୋର ଆଫ୍ରିକା ଫାଫ୍ରିକା ଠିକ୍ ଥିଲା, ଥାଇଲାଣ୍ଡ, ଇଣ୍ଡୋନେସିଆ, ବଟ୍ ଏଠି ନା ବରଫ ଦେଶ, ମୁଁ କେବେ ଆସିନି ଏଠି। ମୋ ପାଇଁ ବହୁତ ହି କନଫ୍ୟୁଜ୍ ଲାଗୁଛି, ମୁଁ କ'ଣ କୁଆଡ଼େ କ'ଣ କେଉଁଠି ଦୋକାନ କିଛି, ମାନେ ସେଇଟା ଡିଟେଲ୍ ଭିଡ଼ିଓ ଯେତେବେଳେ ଆସିବ କହିବି। ଆଉ ସେଇଟା ହିଁ ଏଇନା ଧୀରେ ଧୀରେ ଏଇ ଦେଶ ଗୁଡ଼ାକ ବିଷୟରେ ବି ଜାଣିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ବି ଜଣେଇବି। ତ ନେକ୍ସଟ ଭିଡ଼ିଓ ୱେଟ୍ କର। ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଆଉ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ, ବହୁତ ଜଲ୍ଦି କ'ଣ, କାଲି କତିରୁ ଭିଡ଼ିଓ ଆସିବ। ଯଦି ଏମିତି ଦେହ ଫେହ ଖରାପ ହେଲା, ନେଟୱାର୍କ ପ୍ରୋବ୍ଲେମ୍ ହେଲା, ତ ଭିଡ଼ିଓ ଆସିପାରିବନି, ନହେଲେ ଭିଡ଼ିଓ ଆସିବ କଣ୍ଟିନ୍ୟୁ। ଏଇନା ପୁରା ଫ୍ରି ଅଛି ମୁଁ, ମାଇଣ୍ଡ ବି ଫ୍ରି କରୁଛି। ଆପଣମାନେ ବି ରେଡ଼ି ରୁହନ୍ତୁ। ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଚାଲ, ଜୟ ଜଗନ୍ନାଥ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥଣ୍ଡା ଲାଗିଲା, ରୁମ୍କୁ ପଳେଇ ଯାଏ। ଚାଲି ଚାଲିକା ତ ଏତେ ଦୂର ପଳେଇ ଆସିଲି, ବଟ୍ ଏଇନା ଫେରିକି ଯିବି କେମିତି ଜାଣିପାରୁନି।